ଓଲିଉଡର ପ୍ରତିଷ୍ଠିତ production house Tarang Cine Production launch କରିଥିଲା ଭୂମିକା ଦାସଙ୍କୁ ଲଗାତାର ତାର ଦୁଇଟି ଫିଲ୍ମରେ ଆଜ୍ ଏ ଲିଡ୍ ରୋଲ୍ରେ। ଆଉ ଦୁଇଟି ଯାକ ସିନେମାରେ ପ୍ରଭାବଶାଳୀ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ ଏହି ନାୟିକା ଜଣକ। ହେଲେ ଏଥର ରଜରେ ତରଙ୍ଗ ବ୍ୟାନରରେ ଦୁଇଟି ଫିଲ୍ମର ସୁଟିଂ ଆରମ୍ଭ ହୋଇଥିଲା। ପ୍ରଥମ ଫିଲ୍ମରେ ବାବୁସାନଙ୍କ ସହ ନବାଗତା ଦିବ୍ୟାଙ୍କୁ ନିଆଯାଇଥିଲା ଏବଂ ଚର୍ଚ୍ଚାରେ ଥିଲା ଯେ ଦ୍ୱିତୀୟ ଫିଲ୍ମରେ ଅନୁଭବଙ୍କ ସହ କ'ଣ ଭୂମିକା ଆସିବେ କି? ହେଲେ ଏଥିରୁ ମଧ୍ୟ ବାଦ୍ ପଡ଼ିଥିଲେ ଭୂମିକା। ସୁଯୋଗ ମିଳିଥିଲା ଅନୁଭବଙ୍କ ସହ ଶିବାନୀ ଏବଂ ତମନ୍ନାଙ୍କୁ। ଦେଖନ୍ତୁ କାହିଁକି ଅନୁଭବଙ୍କ ସହ ଫିଲ୍ମରେ ଆସୁନାହାନ୍ତି ଭୂମିକା। ଏ ନେଇ ସଫେଇ ଦେଇଥିଲେ ନିଜେ ଭୂମିକା। ଦେଖନ୍ତୁ ଏହି ଭିଡ଼ିଓଟି।
ସ୍ୱାଗତ କରୁଛି ଫେସବୁକ୍ ଲାଇଭକୁ। ତେବେ ଆଜି ଆମେ କିଛି ପ୍ରଶ୍ନ ପଚାରିବା ଓଲିଉଡର ୟୁଥ୍ ହିରୋଇନ୍, ବେଶ ଚର୍ଚ୍ଚିତ, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ଭୂମିକା। ବହୁତ ଫିଲ୍ମ କରିଛନ୍ତି ଆଉ ଆପଣଙ୍କର ହୃଦୟକୁ ମାନେ ଜିତିଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଭୂମିକା ଅଛନ୍ତି। ହାଇ ଭୂମିକା।
Hello, hi everyone. ନମସ୍କାର, ଗୁଡ୍ ମର୍ଣ୍ଣିଂ।
ତ ନମସ୍କାର, ନମସ୍କାର। ଭୂମିକା, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଲିଡ୍ରେ କେବେ ଦେଖିବାକୁ ମିଳିବ, ସଞ୍ଜୀବ ପଚାରୁଛନ୍ତି।
ଅନୁଭବ ସାର୍ଙ୍କ ସହିତ ମୁଁ କ'ଣ ଦେଖାଯିବି ଫାର୍ଷ୍ଟ ସେୟା ଭାବୁଛି, because Anubhav sir ବହୁତ ମାନେ not only about age matter, but physically ବି ଆମେ ଦୁଇ ଜଣ ବହୁତ ମାନେ ଡିଫରେନ୍ସ ବହୁତ। ବଟ୍ ତ ସେ ଜଣେ ବହୁତ ଭଲ ଆକ୍ଟର। ତାଙ୍କ ସହିତ ଅଲରେଡ଼ି କାମ କରୁଛି, ବଟ୍ ଆଜ୍ ଏ ଲିଡ୍ ହିରୋଇନ୍ କେବେ କାମ କରିନି। ଦେଖାଯାଉ, ଯଦି ସେମିତି କେବେ ଗୋଟେ ଭଲ ଷ୍ଟୋରି ଆସିଲା, କେବେ ଯଦି ସେମିତି ତାଙ୍କୁ ଦରକାର ପଡ଼ିଲା, ଦେନ୍ କାମ କରିପାରେ। ବଟ୍ I most probably ଭାବୁଛି ସେମିତି କେବେ ନ ହେଇପାରେ, because it's a very big difference. So let's see.